ଯାଇନି ମୋ।
ତା ମା ଇଏ ଭିତରେ ମୁଁ ଏତେ କଥା ଭାବୁଛି, ଇଏ ଶଳା ବାହା ହବା ଲୋକ ତ ମନା କରୁଛି। ଏ ମୋର କଣ୍ଟା ହେଇଯିବ। ଆସୁଛି ବାପା, ଯାଉଛି ବାପା।
ମଉସା, ମୋ କଥା ଟିକେ ଶୁଣନ୍ତୁ। ଆରେ ଆପଣ ଖାଲି ଏପଟ ସେପଟ କଣ ହଉଛନ୍ତି? ଥରଟେ ମୋ କଥା ଶୁଣନ୍ତୁ।
ଏ ଟଙ୍କା ଦଉଛୁ କଥା।
ରୁହନ୍ତୁ ମଉସା, ଏଇ ନିଅନ୍ତୁ ମଉସା, ଏଇ ଆପଣଙ୍କର ଲକ୍ଷେ ଟଙ୍କା। କଥା ଦେଇଛି ମାନେ ଏ ବାହାଘର ନିଶ୍ଚୟ ହେବ।
ଲକ୍ଷେ ଟଙ୍କା?
ମଉସା।
ହଁ। ଏଥର ଆଉ କିଛି
ମଉସା, ଏଥର ବର ଆସିବାର ବ୍ୟବସ୍ଥା କରନ୍ତୁ ମଉସା।
କି କଥା କହୁଛୁ ଗୋ? ଏଥର ଆଉ କିଛି ଅସୁବିଧା ହବନି ବାବା। ଇଏ ଟଙ୍କା ପାଇଲି। ଦେଖ ବାପା, ଏଥର ବର ଆସିବା ବନ୍ଦୋବସ୍ତ ମୁଁ କରୁଛି ବାପା। ଦେଖିବୁ, ଏ ଚାରି ପାଞ୍ଚ ଖଣ୍ଡ ଗାଁରେ ହୁରି ଧୁରି ପଡ଼ିବ, ବର ଲୁକାଇକି ଆସିବ। ଆସିବ ବାପା, ହଁ?
ଶାନ୍ତି, ଆରେ ଯାଅ, ବାହାଘର ବନ୍ଦୋବସ୍ତ କର। ରାତି ପାଇଲେ ପା ମୋ ମିତର ବାହାଘର।
ତମେ ମତେ ଆଗେ କହିଲ। ଆରେ ଏତେ କମ ସମୟ ବିଷୟରେ ତମେ ଏତେ ବଡ଼ ଟଙ୍କା ଆଣିଲ କୋଉଠୁ?
ଶାନ୍ତି, ମୋର ଜଣେ ପିଲାଦିନର ସାଙ୍ଗ ଥିଲା, ତାକୁ ମୋ ଦୁଃଖ କଥା ସବୁ କହିଲି। କାଲି ରାତିରେ ନା ମୁଁ ତାଙ୍କରି ଘରେ ଥିଲି। ଶାନ୍ତି, ଅନେକ ଦିନ ପରେ ଦେଖି ତାର ଖୁସି ଯେ କହିଲେ ନ ସରେ। ଆଉ କଣ କହିଛି ଜାଣିଛ ଶାନ୍ତି? ସେ କହିଛି ଆଉ ଯଦି ଟଙ୍କା ଦରକାର ପଡେ ସେ ମତେ ଦେବ।
ମିଛ କହୁଛ ତମେ। ଆରେ ମିଛ କହୁଛ। ଆରେ ଏତେ କମ ସମୟ ଭିତରେ ତମେ ଏତେ ଟଙ୍କା କୋଉଠୁ ଆଣିଲେ ମୁଁ କଣ ଜାଣିନି? ହେଲେ ତମେ ଯୋଉ କହୁଛ ତମ ସାଙ୍ଗ ଘରୁ ତମେ ଯାଇଥିଲ, ମିଛ କହୁଛ ମତେ। ଆରେ ଆଜିକୁ 20 ବର୍ଷ ହେଲାଣି ଏ ଘରକୁ ମୁଁ ବୋହୂ ହେଇକି ଆସି।
ଆରେ ଆଜି ସେ ବିବେକଟା ପୁରା ବେକାର। ଆଉ ଏ ମିତା ଏଡ଼ିକି ଟିକିଏ ହେଇଥିଲା। ବାପା ବୋଉ ଆର ପାରିକୁ ହାତ ଧରା ଧରି ହୋଇ ଚାଲିଗଲେ। ସେଇ ଦିନଠାରୁ ଏଇମାନଙ୍କର ସ୍ନେହର ବାପା ହୋଇ, ମମତାର ଭାଇ ହୋଇ ମୁଁ ଆଜି ଏଇମାନଙ୍କୁ ଛାଇ ଦେଇ ଆସିଛି ଶାନ୍ତି, ମୁଁ ଛାଇ ଦେଇ ଆସିଛି। ଏ ଶାନ୍ତି, ତମେ କହିଲ, ଏଇ ଲକ୍ଷେ ଟଙ୍କା ପାଇଁ ମୋ ଭିତର ଯଦି ବାହାଘରଟା ଭାଙ୍ଗି ଯାଇଥାନ୍ତା, ମୁଁ ଶେଷରେ କେବେ ଶାନ୍ତିରେ ରହିପାରିନଥାନ୍ତି ଶାନ୍ତି, ଶେଷରେ ସେ ମରିଯାଇଥାନ୍ତା।
ତା ବୋଲି ତମେ ତମ ଜୀବନର ଅମୂଲ୍ୟ ସମ୍ପଦକୁ ବିକ୍ରି କରିଦବ?
ଏ ଶାନ୍ତି, ଆରେ କାହିଁକି କାନ୍ଦୁଛ? କଣ ପାଇଁ କାନ୍ଦୁଛ? ଖାଲି ମିତା ପାଇଁ କାହିଁକି ଶାନ୍ତି? ଏଇ ସତ୍ୟ ଦାସ ବଞ୍ଚିଥିବା ପର୍ଯ୍ୟନ୍ତ ଏଇ ଘରେ କେବେ କୌଣସି ଦିନ କାହାର ଅସୁବିଧା ହବାକୁ ଦବନି। ଦରକାର ପଡ଼ିଲେ ରାଜା ହରିଶ୍ଚନ୍ଦ୍ର ହୋଇ ନିଜେ ନିଜକୁ ବିକ୍ରି କରିଦବ।
ଈଶ୍ୱର, ତତେ କୋଟି କୋଟି ନମସ୍କାର। ହେଲେ ତୋର ଏଇଠି ଅପକାର।
କିଣା ଏଠି ଦୁଃଖ ମାଗଣା, ସୁଖ କିଣା ଏଠି ଦୁଃଖ ମାଗଣା, ସୁଖ କିଣା ଏଠି ଦୁଃଖ ମାଗଣା, ସୁଖ କିଣା ଏଠି ଦୁଃଖ ମାଗଣା।
You are under arrest.
Sir, ମୋର ଅପରାଧ କଣ?
ଆଇନକୁ ଧୋକା ଦେଇ ଝିଅମାନଙ୍କ ଜୀବନ ସହିତ ଖେଳ ଖେଳିବା ତୋର ଗୋଟେ ନୀତିଦିନିଆ ଅପରାଧ।
ଏ କଣ କହୁଛନ୍ତି ସାର୍ ଆପଣ? ମାନେ ମୁଁ?
ୟେସ୍, ତୁ ସେଦିନ ମଙ୍ଗଳା ମଣ୍ଡପରେ ଗୋଟେ ଝିଅକୁ ବିବାହ କରିଥିଲୁ, ଆଜି ପୁଣି କଲ୍ୟାଣ ମଣ୍ଡପରେ ଗୋଟେ ଝିଅକୁ ବିବାହ କର।
ନା ସାର୍, ଆପଣ ଏ କଣ କହୁଛନ୍ତି? ଆପଣ ଭୁଲ ଦେଖିଛନ୍ତି, ଭୁଲ କହୁଛନ୍ତି ସାର୍।
ଏଇ ରୁଦ୍ର ଆଖିକୁ ଫାଙ୍କି ଦେବାକୁ ଚେଷ୍ଟା କରନା। ସେଦିନ ତୋର ସେ ଫଟୋଟା ଏବେ ବି ମୋ ମୋବାଇଲ ଭିତରେ ଅଛି, ଆଉ ସେଇଦିନଠୁ ମୁଁ ତୋତେ ମନେ ମନେ ଖୋଜି ଚାଲିଥିଲି।
ନାଇଁ ସାର୍।
କଣ କହିଲୁ ବେ ଶଳା?
ଆପଣ ଭୁଲ କହୁଛନ୍ତି ସାର୍।
ମୁଁ ଭୁଲ ଦେଖିଛି, ମୁଁ ଭୁଲ ଶୁଣିଛି?
ହଁ ସାର୍, ଆପଣ ଭୁଲ କହୁଛନ୍ତି।
ସତ କହ ବେ।
ବିଶ୍ୱାସ କରନ୍ତୁ ସାର୍।
ସାର୍, ନମସ୍କାର ସାର୍, ନମସ୍କାର ସାର୍। ବିବାହ କରିଥିଲେ?
ଇଏ ଗୋଟେ ନୁହେଁ, ଆଗରୁ ପାଞ୍ଚ ପାଞ୍ଚଟା ବିବାହ କରିଛି।
ହେ ଭଗବାନ, ଆମେ ଏ କଣ ଶୁଣୁଛୁ? ହେଇ, ଏବେ ଆମ ଭିତର ଅବସ୍ଥା କଣ ହେବ?
ଏ ବଦମାସ, ସତ କହ, ସତ କହ। କେତେଟା ବିବାହ କରିଛୁ? ସତ କହ, ସତ କହ ବେ।
Sir, sir, sir.
ଖୁସିରେ ରହିବ, ସୁଖରେ ତା ଦିନ ଗୁଡାକ କଟିଯିବ। କେବେ କୌଣସି ଦିନ ଏ ଗରିବ ଭାଇର କୁଡ଼ିଆ କଥା ମନେ ପଡିବନି ଲୋ ମିତା। ହେଲେ
ଭାଉଜ, ତମେ ପରା ମତେ ସବୁଦିନ କୁହ, ଏ ମିତା, ତୁ ମୋ ନଣନ୍ଦ ନୁହଁ ଲୋ, ତୁ ହଉଛୁ ମୋ ଝିଅ। ହେଲେ ସେଇ ଝିଅ ମୁଣ୍ଡର ସ୍ନେହ ମମତାର ପଣତ କାନିଟା କେମିତି ଛାଡ଼ିଦେଲ ଭାଉଜ, କେମିତି? ହେ ମିତା, ଭୁଲ କହୁଛୁ, ଭୁଲ କହୁଛୁ। ମାର ସ୍ନେହ ମମତାର ପଣତ କାନି କେବେ ପିଲାମାନଙ୍କ ପାଖରୁ ଦୂର ହେଇଯାଏ। ବରଂ ଯେତେ ଝଡ଼ ଝଞ୍ଜା ଆସିଲେ ତାକୁ ପୁରା ଦୂରେଇ ରଖିବା ପାଇଁ ହେ ମାର ପଣତ କାନିଟା ସଦାବେଳେ ପିଲାମାନଙ୍କୁ ଘଣ୍ଟ ଘୋଡ଼େଇକି ରଖିଥା। ହେ ମିତା, ତମ ଭାଗ୍ୟରେ ଯାହା ଥିଲା ତାହା ହିଁ ଘଟିଗଲା। ହେଲେ ସେଥିପାଇଁ ତମେ ଜମା ଚିନ୍ତା କରନି। ତମ ବାହାଘର ଆମେ ଅନ୍ୟ ଜାଗାରେ କରିବୁ। ଭାଉଜ, ବାହାଘର ଗୋଟେ ପିଲାଦିନର ବାଲିଘର ବୋହୂ ଚୋରି ଖେଳ ନୁହେଁ। ମିଛ ବାହାଘର, ମିଛ ବୋହୂ ଚୋରି ଖେଳ କରି ମୋ ବାହାଘରଟା ଅନ୍ୟର୍ଥ କରିଗଲେ। ହେଲେ ଭାଉଜ, ଏ ସମାଜରେ ଗୋଟେ ନୀତି ନିୟମ ସମ୍ବିଧାନ ଅଛି। ଗୋଟେ ମଙ୍ଗୁଳା କରି ଝିଅ ମଙ୍ଗୁଳା ହେଇସାରିବା ପରେ ତା ଭବିଷ୍ୟତଟା ଅନ୍ଧାର ହେଇଯାଏ ଭାଉଜ।
ଏ ମିତା, ତୁ ସେମିତି କହନା ଲୋ ମିତା।
ଆଉ କେତେ ଟଙ୍କା, କେତେ ଟଙ୍କା ପାଇଲେ ତମ ମନଟା ଶାନ୍ତି ହେଇଯିବ? ମତେ ଗୋଟେ କଂସାଇ ହାତରେ ତମେ ଟେକି ଦବ ଭାଇ। କଣ କହିଲ ତମେ? କଣ କହିଲ? ଆରେ ସାମାନ୍ୟ ଟଙ୍କା ଲୋଭରେ ଆମେ ତମକୁ କଂସାଇ ପାଖରେ ବିକ୍ରି କରିଦବୁ? ଆରେ ଏ କଥା ତମେ କହିପାରୁଛ କେମିତି? କେମିତି କହିପାରୁଛ? ସବୁ ପରେ ବି ମିତା ଶଙ୍ଖା ସିନ୍ଦୁର ପିନ୍ଧି ସବାରି ଚଢି ଆର ପାରିଗାକୁ ଯାଇପାରିଲାନି ଭାଉଜ। ତା ଶଙ୍ଖା ସିନ୍ଦୁର ମାନଚିତ୍ରଟାକୁ ସେ ଆଜି ନିଜ ହାତରେ ଭାଙ୍ଗିଦବ, ନିଜ ହାତରେ ଛିଡ଼େଇଦବ। ଏ ହଉଛି ମିତା ଜୀବନର ବାଲିଘରର କାହାଣୀ। ପାଞ୍ଚଟା କନ୍ୟାକୁ ବାହା ହେଇଥିବା ଗୋଟିଏ ବରର କନ୍ୟା ମୁଁ। ହେ ଈଶ୍ୱର, ହେ ତମର କି ଅଦ୍ଭୁତ ବିଚାର! କାହିଁକି, କଣ ପାଇଁ ମୋ ଭାଗ୍ୟରେ ଏତେ ଦୁଃଖ ଲେଖିଦେଲ? ଏଠି ସୁଖ ବିନା ମୂଲ୍ୟରେ ମିଳେ ନାହିଁ। ଟିକିଏ ସୁଖ ପାଇଁ ବହୁ ମୂଲ୍ୟ ଦବାକୁ ପଡେ। କାହିଁକି ନା ମୋ ଭଳି ହତଭାଗିନୀ ଝିଅମାନଙ୍କ ପାଇଁ ସୁଖ କିଣା ଏଠି ଦୁଃଖ ମାଗଣା।
ସୁଖ କିଣା ଏଠି ଦୁଃଖ ମାଗଣା, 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 ସୁଖ କିଣା ଏଠି।
ଏ ମିତା, ଶୁଣିଯା ମିତା, ଶୁଣିଯା ମିତା, ମୁଁ ତୋ ଭାଇ ଡାକୁଛି। ଏ ଶାନ୍ତି, ଏ ଶାନ୍ତି, ଆମ ଆଶା ଭରସାର କାଚ ଘରଟା ଭାଙ୍ଗି ସୁଜି ଚୁରମାର ହେଇଗଲା। ଯୋଉ ଭଉଣୀଟା ପାଇଁ ନିଜ ଜୀବନକୁ ବାଜି ଲଗେଇ ଅମୂଲ୍ୟ ସମ୍ପଦ ବିକ୍ରି କଲେ, ଶେଷରେ ସେଇ ଭଉଣୀଟା ମତେ ଭୁଲ ବୁଝିଲା, ଟଙ୍କା ଗଲା, ଶେଷରେ ଭଉଣୀଟା ମୋର ଅଭିମାନ କରି ଚାଲିଗଲା।
କାହାକୁ କହିବି ମୋ ଦୁଃଖ? କିଏ ବା ବୁଝିବ? ଏଠି ପରା ବିନା ମୂଲ୍ୟରେ ସୁଖ ଥାଏ, ଦୁଃଖ ମାଗଣାରେ ମିଳେ, ହେଲେ ଟିକିଏ